ଶ୍ରେଣୀ କୋଠରୀରୁ ଖସୁଛି ଛାତ। ଛାତ୍ରଛାତ୍ରୀ ପାଠ ପଢୁଛନ୍ତି ଗଛ ମୂଳରେ। କିନ୍ତୁ ସରକାରୀ ବାବୁମାନେ ତାର କିଛି ସୁବ୍ୟବସ୍ଥା ନ କରି ଛାତ ଖସୁଥିବା ଶ୍ରେଣୀ କୋଠରୀରେ ରଙ୍ଗ ମାରି କିପରି ଦୁଇ ପଇସା ଠିକାଦାର ଦ୍ୱାରା ଲୁଟିବେ ସେଥିପାଇଁ ବ୍ୟସ୍ତ। ଏଭଳି ଏକ ଘଟଣାର ପ୍ରତିବାଦ କରିଛନ୍ତି ସରଡିହା ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ଧନୁସାହି ଗ୍ରାମର ଅଭିଭାବକମାନେ। ଘଟଣାରୁ ପ୍ରକାଶ, ଧନୁସାହି ବିଦ୍ୟାଳୟଟି 2010 ମସିହାରେ ନୂତନ ପ୍ରାଥମିକ ବିଦ୍ୟାଳୟର ମାନ୍ୟତା ପାଇଥିଲା। ପ୍ରଥମରୁ ପଞ୍ଚମ ଶ୍ରେଣୀ ପାଇଁ ଦୁଇ ଗୋଟି ଶ୍ରେଣୀ କୋଠରୀ ବିଶିଷ୍ଟ ପକ୍କା ଗୃହ ସର୍ବଶିକ୍ଷା ଅଭିଯାନ ତରଫରୁ କାର୍ଯ୍ୟ ଆରମ୍ଭ ହୋଇ 5 ବର୍ଷ ପରେ 2015 ମସିହାରେ ପୂର୍ଣ୍ଣାଙ୍ଗ ହୋଇଥିଲା। ମାତ୍ର 10 ବର୍ଷ ନ ପୂରୁଣୁ ଏବେ ଛାତରୁ କଂକ୍ରିଟ ଖସିବା ଆରମ୍ଭ ହେଲାଣି। 81 ଜଣ ଛାତ୍ରଛାତ୍ରୀ ଥିବା ବିଦ୍ୟାଳୟଟିରେ ଶିକ୍ଷକ 3 ଜଣ ଥାଇ ଗଛ ମୂଳରେ ପାଠ ପଢ଼ା ଚାଲିଛି। ତେବେ ଦେଖିବାକୁ ବାକି ରହିଲା ପ୍ରଶାସନ ଓ ଶିକ୍ଷା ବିଭାଗର କ'ଣ କାର୍ଯ୍ୟାନୁଷ୍ଠାନ ଏହା ପ୍ରତି ଗ୍ରହଣ କରାଯାଉଛି ଏବଂ ପିଲାମାନେ କେବେ କ୍ଲାସରୁମ୍ରେ ବସି ପାଠ ପଢୁଛନ୍ତି।
ଦୁର୍ଗାଚରଣ ସିଂ।
ଏଇଟା କେଉଁ ସ୍କୁଲ?
ଏଟା ଧନୁସାହି ନୂତନ ପ୍ରାଥମିକ ବିଦ୍ୟାଳୟ।
କ'ଣ ସମସ୍ୟା ରହିଛି ଟିକେ ସ୍କୁଲରେ କହିଲେ?
ସ୍କୁଲର ଆଜ୍ଞା ଏଟା ପୁରା ଖସିଗଲାଣି, ଛାତ ରଡ଼୍ ଦେଖାଗଲାଣି। ଆଉ ପିଲା ପଢ଼ିବା ପାଇଁ ସ୍କୁଲ ଭିତରେ ପଢ଼ି ପାରୁନାହାନ୍ତି, ପିଲା ବାହାରେ ରହୁଛନ୍ତି ସବୁବେଳେ। ବାହାରେ ପାଠ ପଢ଼ିକି ବାହାରେ ଖାଇବା ପିଇବା ଦେଇକି ସେ ପଳେଇ ଯାଉଛନ୍ତି। ଆଉ ବର୍ତ୍ତମାନ ଗାର୍ଡ଼ିଆନ୍ ମାନେ ବି ପିଲାଙ୍କୁ ଛାଡ଼ିବା ପାଇଁ ନାରାଜ ହେଉଛନ୍ତି କି ଛାଡ଼ୁନାହାନ୍ତି। ଏମିତି ଗୋଟେ ଦୁଇଟା ପିଲା ଆସୁଛନ୍ତି, ପାଠ ପଢ଼ିକି ଯାଉଛନ୍ତି ବାହାରେ। ଆଉ ଘର ତ ବର୍ତ୍ତମାନ ସୁଦ୍ଧା ହେଇପାରୁନି। ସାର୍ ଗୋଟେ ଲେଖିକି ଦେଇଥିଲେ, ବିଓଙ୍କୁ ଦେଇଥିଲେ, ସରପଞ୍ଚକୁ ଦେଇଥିଲେ, କେହି ତା ପାଇଁ ଦାୟିତ୍ୱ ନେଲେନି, କେହି ବି ଦେଖିବା ପାଇଁ ଆସିନି। ବର୍ତ୍ତମାନ ସୁଦ୍ଧା ପ୍ରଶାସନ କେହି ପହଞ୍ଚି ନାହାନ୍ତି।
ତ କ'ଣ ନିବେଦନ କରିବେ ସରକାରଙ୍କ ପାଖରେ?
ବର୍ତ୍ତମାନ ଆମେ ତ ସରପଞ୍ଚ କହୁଥିଲେ ଛାତରୁ କଂକ୍ରିଟ ଖସି ଯାଉଛି, ତାର ପାର ଦେଖାଗଲାଣି, ରଡ଼ ପର ଦେଖାଗଲାଣି, କେତେବେଳେ ଆହୁରି ଯଦି ବେଶୀ ଛୁଆଙ୍କ ଉପରେ ପଡ଼ିଯିବ କ'ଣ କରିବ, ଛୁଆଙ୍କ ରିସ୍କ କିଏ ନେବ? ଆମେ ସରପଞ୍ଚକୁ ସେ କଥା କହୁଥିଲି। ସରପଞ୍ଚ ତାର କ'ଣ କରୁଛନ୍ତି ଆମେ ସେ ଉପରବାଲା ଜାଣିଛନ୍ତି। ତାପରେ ବିଓ ଅଙ୍କଲ ଗୋଟେ ଲେଖିକି ଦେଇଥିଲେ, ବିଓ ବର୍ତ୍ତମାନ ସୁଦ୍ଧା ଆସିନି କି ଦେଖିନାହାନ୍ତି, ସ୍କୁଲର ଅବସ୍ଥା କ'ଣ ହେଇଛି ନ ହେଇଛି କିଛି ବୁଝିନାହାନ୍ତି। ଆଉ ପିଲାମାନେ ବାହାରେ ପାଠ ପଢ଼ୁଛନ୍ତି ଆଉ ବାହାରେ ଖାଉଛନ୍ତି, ଏଇ ସମସ୍ୟା ସବୁ। ଆଉ ଏଇଟା ଯଦି ରିପେୟାର ନ ହେବ ତାହେଲେ ପିଲାଙ୍କୁ ଆମର ଟୋଟାଲ୍ ବନ୍ଦ କରିବୁ, ସ୍କୁଲ ବନ୍ଦ କରିବୁ।
ମୁଁ ଦୀପକ କୁମାର ମିଶ୍ର, ବିଇଓ କପ୍ତିପଦା। ସେ ବାବଦରେ ସେ ସ୍କୁଲର ଯିଏ ପ୍ରଧାନ ଶିକ୍ଷକ ଚାର୍ଜରେ ଅଛନ୍ତି, ସେ ମୋତେ ଜଣେଇଥିଲେ ଏଇ 10-15 ଦିନ ତଳେ। ତ ମୁଁ ସେଇ ବାବଦରେ ଚିଠି କରିକି, ଯେହେତୁ ରିପେୟାର ମେଣ୍ଟେନାନ୍ସ ଏଜୁକେସନ୍ ଡିପାର୍ଟମେଣ୍ଟ କରେ ନାହିଁ, ତ ସେଇ ବାବଦରେ ଆମର ଯେଉଁ ଆମ ଡିପାର୍ଟମେଣ୍ଟରେ ଟିସି ଅଛନ୍ତି, ଟେକ୍ନିକାଲ କନସଲଟାଣ୍ଟ, ତାଙ୍କୁ ମଧ୍ୟ ମୁଁ ଚିଠି କରିକି ଜଣେଇ ଦେଇଛି ସେ ସ୍କୁଲକୁ ରିପେୟାର ମେଣ୍ଟେନାନ୍ସ କରିବା ପାଇଁ। ତା ସହିତ ଆମର ବ୍ଲକର ବିଡ଼ିଓଙ୍କୁ ମୁଁ ଚିଠି ପଠେଇଛି ଏବଂ ଆମର ଜିପିଓ ଯିଏ ଅଛନ୍ତି ତାଙ୍କୁ ବି ମୁଁ ହ୍ୱାଟ୍ସଆପ୍ ମାଧ୍ୟମରେ ଚିଠି ପଠେଇଛି ଏବଂ ଟିକେ ଫଲୋଅପ୍ କରିକି ଶୀଘ୍ର କରିବା ପାଇଁ, ସେ କେମିତି ସେ ରିପେୟାର ମେଣ୍ଟେନାନ୍ସଟା ଟିକେ ଶୀଘ୍ର ହେଇଯିବ ସେ ପାଇଁ ମୁଁ ଲାଗିଛି, ଯଥାଶୀଘ୍ର ତାର କରାଯିବ।
ମୋ ନାଁ ସୁନୀଲ କୁମାର ବେହେରା, ମୁଁ ଧନୁସାହି ପ୍ରାଇମେରୀ ସ୍କୁଲର ଇନଚାର୍ଜ ହେଡ଼ମାଷ୍ଟର ଅଛି। ସମସ୍ୟା ହେଉଛି, ମୁଁ ତ 2019 ମସିହାରେ ଏଠିକି ଆସିଲି। ଆସିଲା ପରେ ତ ଏଠି ତ କିଛି ସେମିତି କିଛି ଭଲ ପରିବେଶ ସେମିତି ନଥିଲା। ସରପଞ୍ଚକୁ କହିକି ଯାହା ହଉ ଏଇ ବାଉଣ୍ଡ୍ରି ଫାଉଣ୍ଡ୍ରି ଟିକେ କରାହେଇଥିଲା, କିନ୍ତୁ ଘରର ପରିସ୍ଥିତି ବର୍ତ୍ତମାନ ବହୁତ ଖରାପ ପରିସ୍ଥିତିରେ ଗତି କରୁଛି। ବର୍ତ୍ତମାନ ଛାତରୁ ପାଣି ଗଳୁଛି, ତଳି ଫ୍ଲୋରିଂ ମଧ୍ୟ ଉଠିଗଲାଣି, ଆଉ ଛାତ ମଧ୍ୟ ଦୁଇ ତିନି ଜାଗା ଖସି ପଡ଼ିଲାଣି। ତେଣୁ ପିଲାମାନେ ଆସିବା ପାଇଁ ରାଜି ହେଉନାହାନ୍ତି କି ଗାର୍ଡ଼ିଆନ୍ ମାନେ ଏଠିକି ପିଲା ଛାଡ଼ିବା ପାଇଁ ରାଜି ହେଉନାହାନ୍ତି। ଆମେ ଖାଲି ଗାଁ ଗାଁ ବୁଲି ବୁଲି ଛୁଆଙ୍କୁ ଆଣି କିଛି ପଢ଼ାଉଛୁ। ଆଉ ତେଣୁ ତା'ର ସମାଧାନ ପାଇଁ ମୁଁ ବିଓଙ୍କୁ, ସରପଞ୍ଚଙ୍କୁ ମଧ୍ୟ ଲେଖା ଦେଇଥିଲି, କିନ୍ତୁ ସେମାନେ ତାଙ୍କ ଦ୍ୱାରା ତାଙ୍କର କ'ଣ କରିବେ କ'ଣ ନାହିଁ ତ ମୁଁ ଜାଣିନି ଏତେ ପର୍ଯ୍ୟନ୍ତ। କିନ୍ତୁ ଇଏ ଯେତେ ଶୀଘ୍ର ଏହାର ମରାମତି କାମ ହେବ, ମୋ ପିଲାମାନେ ପାଠ ପଢ଼ିପାରିବେ। ଯଦି ପିଲାମାନେ ପାଠ ନ ପଢ଼ିପାରିବେ ତାହେଲେ ଗାଁ ଲୋକ ଆମକୁ ଦାୟୀ କରୁଛନ୍ତି। ଆଉ
ଗାଁ ଲୋକଙ୍କର ବର୍ତ୍ତମାନ ଦାବି କ'ଣ ଅଛି?
ଗାଁ ଲୋକଙ୍କର ଦାବି ହେଉଛି ଯେ ସ୍କୁଲଟିକୁ ଟୋଟାଲି ଡିମୋଲିସ୍ କରାଯାଉ, ଯେହେତୁ ଛାତ ଟୋଟାଲି କ୍ରାକ୍ ହେଇଗଲାଣି ଆଉ ମାନେ ପାଣି ଗଳୁଛୁ, ତେଣୁ ଏଇଟା ବେଶୀ ଦିନ ଲାଷ୍ଟିଂ କରିବନି, ଯେହେତୁ ଖସି ପଡ଼ିଲାଣି ମଧ୍ୟ। ତେଣୁ ସେମାନେ କହୁଛନ୍ତି ଟୋଟାଲ୍ ଡିମୋଲିସ୍ ହେଇକି ନୂଆ ଘର ତିଆରି ହେଉ। ଯେହେତୁ ଏଠି ବର୍ତ୍ତମାନ ଷ୍ଟ୍ରେନ୍ଥ ଅଛି 80 ପିଲା ଅଛନ୍ତି, ତ ଗୋଟିଏ ରୁମ୍ରେ ପାଠ ପଢ଼ିବା ପାଇଁ ସୁବିଧା ହେଇପାରୁନି। ତେଣୁ ଆଉ ଗୋଟେ ବିଲ୍ଡିଂ ହେଲେ ବହୁତ ଭଲ ହୁଅନ୍ତା। ଆଉ ଟଏଲେଟ୍ର ମଧ୍ୟ ଏଠି ସୁବିଧା ନାହିଁ କୌଣସି ପ୍ରକାର, ମାନେ ପିଲାମାନଙ୍କ ପାଇଁ ଟଏଲେଟ୍ କି ଟିଚର୍ମାନଙ୍କ ପାଇଁ ଟଏଲେଟ୍ ମଧ୍ୟ ଏଠି ନାହିଁ। ତେଣୁ ଟଏଲେଟ୍ର ମଧ୍ୟ ମୁଁ ଦାବି କରୁଛି, ହେଡ଼ମାଷ୍ଟର ହିସାବରେ ମୁଁ ବି ଦାବି କରୁଛି ଆଉ ଗୋଟେ ଟଏଲେଟ୍ ମଧ୍ୟ ଏଠି ହେଉ।
କହିଲେ।
ପାଲ ସିଂ।
ଏଇଟା କେଉଁ ସ୍କୁଲ?
ହଁ, କ'ଣ ହେଇଛି? ତୁମେ ବାହାରେ ପଶିକି କାହିଁ ପାଠ ପଢୁଛ?
ଘର।
ହଁ।
ଛାତ ଭାଙ୍ଗିଯାଏ।
କ'ଣ ଛାତ ଭାଙ୍ଗିଗଲା?
ସ୍କୁଲ ଛାତ।
କେତେ ବଡ଼ ବଡ଼ ଛାତ, କେତେ ବଡ଼ ବଡ଼ ସବୁ ଭାଙ୍ଗି ଯାଇଛି? କେତେ ଭାଙ୍ଗିଛି?
ବଡ଼ ବଡ଼।
ବଡ଼ ବଡ଼ ସବୁ ତ। ଆଉ ଯେଉଁ ଆଜି କମ୍ ଛୁଆ କାହିଁକି ଆସିଛନ୍ତି?
ଘର ଭାଙ୍ଗି ଯାଉଛି।
ମୟୂରଭଞ୍ଜ କପ୍ତିପଦାରୁ ଯଶୋବନ୍ତ ପରିଡ଼ାଙ୍କ ରିପୋର୍ଟ, A1 Odisha.